ପୁଣି ଆରମ୍ଭ ହେଲା କାଉଣ୍ଟଡାଉନ୍। ଆଉ 6 ଦିନ ବାକି, ଚନ୍ଦ୍ରର କକ୍ଷରେ ପହଞ୍ଚିବ ଚନ୍ଦ୍ରଯାନ 3। ସେଥିପାଇଁ ଅର୍ଥାତ୍ କାଲି ପୃଥିବୀ ଛାଡ଼ିବ ଚନ୍ଦ୍ରଯାନ 3। ପୃଥିବୀ କକ୍ଷରୁ ଚନ୍ଦ୍ର କକ୍ଷକୁ ପଠାଇବା ପାଇଁ ଅଗଷ୍ଟ 1 ତାରିଖ ରାତି 12ଟାରୁ 1 ମଧ୍ୟରେ ଥ୍ରଷ୍ଟ ଇଞ୍ଜିନ୍ ଚାଲୁ କରିବାକୁ ଯୋଜନା କରିଛି ଇସ୍ରୋ। କାଲି ମଧ୍ୟରାତ୍ରିରେ ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା ସରିବାକୁ 28ରୁ 31 ମିନିଟ୍ ସମୟ ଲାଗିବ। ଏହି ସମୟରେ ଥ୍ରଷ୍ଟ ଇଞ୍ଜିନ୍କୁ ଫାୟାର କରାଯିବ। ଏହି ସମୟରେ ଚନ୍ଦ୍ରଯାନ 3 ପୃଥିବୀର ଅତି ନିକଟରେ ଥିବା, ଅର୍ଥାତ୍ ନିକଟତମ ବିନ୍ଦୁ ପେରିଗିରେ ପହଞ୍ଚିବ ବୋଲି ଅନୁମାନ କରାଯାଉଛି। ସେ ସମୟରେ ଇଞ୍ଜିନ୍କୁ ଫାୟାର କରାଯିବ। ତାର 6-7 ଘଣ୍ଟା ପୂର୍ବରୁ ଥ୍ରଷ୍ଟ ଇଞ୍ଜିନ୍ ଷ୍ଟାର୍ଟ କରି ଗତିକୁ ବୃଦ୍ଧି କରାଯାଇଥାଏ। ଏବେ ଚନ୍ଦ୍ରଯାନ 3 ପୃଥିବୀ କକ୍ଷରେ ଏକ ସେକେଣ୍ଡରେ ସର୍ବନିମ୍ନ 1 କିଲୋମିଟର ଏବଂ ପ୍ରତି ସେକେଣ୍ଡରେ 10 କିଲୋମିଟର ସର୍ବାଧିକ ସ୍ପିଡରେ ଅଣ୍ଡାକାର କକ୍ଷରେ ଘୁରୁଛି। ଆସନ୍ତାକାଲି ପୃଥିବୀର କକ୍ଷପଥ ଛାଡ଼ିବ ଚନ୍ଦ୍ରଯାନ 3 ଏବଂ ପୁଣି କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ 6 ଦିନ ବାକି ଚନ୍ଦ୍ରର କକ୍ଷରେ ପହଞ୍ଚିବା ପାଇଁ ଚନ୍ଦ୍ରଯାନ 3। ଅର୍ଥାତ୍ ସେଥିପାଇଁ ଅର୍ଥାତ୍ କାଲି ପୃଥିବୀ ଛାଡ଼ିବ ଚନ୍ଦ୍ରଯାନ 3। ପୃଥିବୀ କକ୍ଷରୁ ଚନ୍ଦ୍ର କକ୍ଷକୁ ପଠାଇବା ପାଇଁ ଅଗଷ୍ଟ 1 ତାରିଖ ରାତି 12ଟାରୁ 1 ଭିତରେ ଥ୍ରଷ୍ଟ ଇଞ୍ଜିନ୍ ଚାଲୁ କରିବାକୁ ଯୋଜନା କରିଛି ଇସ୍ରୋ। ଅଧିକ ଆଲୋଚନା କରିବା, ଇସ୍ରୋ ସାଇଣ୍ଟିଷ୍ଟ ଆମ ସହିତ ପ୍ରଫେସର ଅଶୋକ ରଥ, ଇସ୍ରୋର ପୂର୍ବତନ ବୈଜ୍ଞାନିକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ସାର୍, ଶେଷ କକ୍ଷପଥ ପୃଥିବୀର ବୁଲୁଛି ଚନ୍ଦ୍ରଯାନ 3 ଏବଂ ଆସନ୍ତାକାଲି ପୃଥିବୀର କକ୍ଷପଥ ଛାଡ଼ିକି ଚନ୍ଦ୍ରକୁ ଯିବ ଏବଂ ଏଥିପାଇଁ ସମୟ ମଧ୍ୟ ଲାଗିବ। ତା ଭିତରେ ଥ୍ରଷ୍ଟ ଇଞ୍ଜିନ୍ ଚାଲୁ କରିବା ପ୍ରକ୍ରିୟା, ସବୁ ପ୍ରକ୍ରିୟା କେମିତି ଆପଣ ଦେଖୁଛନ୍ତି?
ଆପଣ ବର୍ତ୍ତମାନ ସୁଦ୍ଧା ତ ସବୁ ଠିକ ଚାଲିଛି। ବର୍ତ୍ତମାନ ଆଜି ରାତିରେ ଫାୟାରିଂ କରିବେ। ସେଟା ହଉଛି ଲିକ୍ୱିଡ ରକେଟ ଇଏରେ ପ୍ରପଲସନ ମଡ୍ୟୁଲରେ ଯୋଉଟା ଅଛି, 800 ନ୍ୟୁଟନର ବଡ ପାୱାରଫୁଲ ରକେଟ। ସେଟା ଲିକ୍ୱିଡ ବାଇପ୍ରପେଲେଣ୍ଟ ଫୁଏଲ୍ସ ଅଛି, ଏମଏମଏଚ ଆଉ ମୋନ୍। ସେଟା ପ୍ରାୟ 28ରୁ 30 ମିନିଟ ଫାୟାର କରିବେ। ଆଉ ତାପରେ ଏଇଟା ଚନ୍ଦ୍ର ହାଇୱେରେ ଯିବ, ମାନେ ଯୋଉଟା କି ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ, ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ। ଏଠୁ ତାମାନେ ପୃଥିବୀ କକ୍ଷ ଛାଡ଼ିଦେବ, ବର୍ତ୍ତମାନ ଚନ୍ଦ୍ର ଆଡକୁ ଯାତ୍ରା ଆରମ୍ଭ କରିବ। ଏଇଟା ଲାଗିବ ତାକୁ 5 ଡେଜ୍ ଲାଗିବ। ସେଟା 3.8 ଲାଖ କିଲୋମିଟର ଦୂରରେ ଚନ୍ଦ୍ର ଅଛି, ତ ତାକୁ ସମୟ ଲାଗିବ ତାର ସର୍କୁଲାର ପାଥରେ। ତାପରେ ଯାଇକିରି ସେ ପହଞ୍ଚିଲା ପରେ ସେଠି ତାକୁ ଲୁନାର ଅର୍ବିଟକୁ ଇଞ୍ଜେକ୍ସନ କରିବେ। ସେଟା ଗୋଟେ ବହୁତ କ୍ରିଟିକାଲ ମନେଭର ଆଉ 5 ଦିନ ପରେ। ବର୍ତ୍ତମାନ ତ ଆମେ କିଛି ପ୍ରୋବ୍ଲେମ ଦେଖୁନୁ, ବର୍ତ୍ତମାନ ଚାଲିଛି ଠିକ। ଯାହା ବର୍ତ୍ତମାନ ମାନେ ଇଏ ଏଇ ଇଞ୍ଜେକ୍ସନଟା ଠିକ ହେଇଯିବ ଆଜି ରାତିରେ। ତ 28ରୁ 30 ମିନିଟ ଫାୟାର କରିବେ ସେ ରକେଟ।
ସାର୍, ସିଫ୍ଟିଂ ପାଇଁ ଯେଉଁ ଟ୍ରାନଜିସନ୍ ପିରିୟଡ଼ଟିକୁ ତାକୁ ଆପଣ କେମିତି ଦେଖିବେ? ଆପଣ ଯେମିତି କହୁଛନ୍ତି, ଯେଉଁ ଇଞ୍ଜିନ୍ଟି ଷ୍ଟାର୍ଟ ହେବ ତା ପୂର୍ବରୁ ଏବଂ ପ୍ରପଲସନ୍ ମଡ୍ୟୁଲକୁ କିଭଳି ଭାବରେ ଆହୁରି ଅଧିକ ନାଭିଗେଟ୍ କରିବ, ଏ ଜିନିଷଟିକୁ କେମିତି ଆପଣ ଦେଖୁଛନ୍ତି?
ନା, ଇଞ୍ଜିନ ଫାୟାର କିଛି ପ୍ରୋବ୍ଲେମ ନାହିଁ। ଏଟା ତ ୟୁଜୁଆଲି ଆମର ଅଲରେଡି ପାଞ୍ଚ ଫାୟାରିଂ କରିକି ପେରିଜି ଏପୋଜି କରେକ୍ସନ କରିଛନ୍ତି ସେମାନେ ପୃଥିବୀ କକ୍ଷରେ। ଏଟା ବର୍ତ୍ତମାନ ଚନ୍ଦ୍ର କକ୍ଷକୁ ଯିବା ପାଇଁ ଟ୍ରାନ୍ସ ଲୁନାର ଅର୍ବିଟକୁ ହାଇୱେ ପାଥ ଯେଟା ଚନ୍ଦ୍ର ଯିବା ପାଇଁ, ସେଟା ତାକୁ ପୁଣି ମଝିରେ କରେକ୍ସନ କରିପାରନ୍ତି। ଯଦି ସେମାନେ ତାକୁ ତାର ଆଟିଚ୍ୟୁଡ ସବୁ ଦେଖିବେ, ମେଜରମେଣ୍ଟ କରିବେ ରାସ୍ତାରେ, ଯଦି ସେଟା ଠିକ ପ୍ରସ୍ତୁତ ନହେଲା, ତାକୁ ଟିକେ କୋର୍ସ କରେକ୍ସନ ହବ ମଝିରେ ମଝିରେ। ତ କିନ୍ତୁ 5 ଦିନ ଖଣ୍ଡେ ଲାଗିବ ସେଟା ପହଞ୍ଚିବା ପାଇଁ ଚନ୍ଦ୍ର ପାଖକୁ।
ଠିକ୍ ଅଛି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଅଶୋକ ସାର୍ ଥିଲେ, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ ପ୍ରଫେସର ଅଶୋକ ରଥ, ଇସ୍ରୋର ପୂର୍ବତନ ବୈଜ୍ଞାନିକ।